ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ କଳା ଜଗତ ପାଇଁ ଆସିଛି ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି। ଓଡ଼ିଆ ସଙ୍ଗୀତ ଦୁନିଆରୁ ଆସିଛି ଏକ ବଡ଼ ଦୁଃଖଦ ଖବର। ରାଜ୍ୟର ଜଣେ ଜଣାଶୁଣା ଗାୟକଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ହୋଇଥିଲା। 1964 ମସିହାରେ ବୀରମିତ୍ରପୁରର ହଳଦିଆ ଦଫାଇଠାରେ ଅନିଲ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଅବଧିତ ହରପାଲ ବୀରମିତ୍ରପୁରର ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। 1990 ମସିହାରେ ଅନିଲ ଗାଇଥିବା ଏ ପାନବାଲା ବାବୁ ରାଜ୍ୟ ବାହାରେ ବେଶ ପ୍ରସିଦ୍ଧ ଲାଭ କରିବା ସହ ତାଙ୍କୁ ଜଣେ ପ୍ରତିଷ୍ଠିତ ସଙ୍ଗୀତକାର ଭାବେ ପରିଚୟ ଦେଇଥିଲା। 1995 ମସିହାରୁ ପରିବାର ସହ ସେ ବଲାଙ୍ଗୀରରେ ପୈତୃକ ଗ୍ରାମରେ ରହି ଆସୁଥିଲେ। ଏ ପାନବାଲା ବାବୁ ଗୀତ ଗାଇ ରାଜ୍ୟର ଶ୍ରୋତାଙ୍କ ମନକୁ ଜୟ କରିଥିବା ଗାୟକ ଆଉ ନାହାନ୍ତି। ଏହି ଗୀତର ଗାୟକ ଅନିଲ ହରପାଲଙ୍କର ପରଲୋକ ଘଟିଛି। ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକ ଅନ୍ତର୍ଗତ ରନବଚନ ଗାଁରେ ଅନିଲ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲୋକପ୍ରିୟ ଗାୟକ ଅନିଲ ହରପାଲଙ୍କର ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି।